ଦୁଇଟା ପୁଅ, ମୋ ସ୍ୱାମୀ, ମୋ ଶାଶୁ।
କେବେ ଆପଣ ଗ୍ରୁପ୍ ଆରମ୍ଭ କଲେ?
ଗ୍ରୁପଟା ଆମର 2022ରେ ଆରମ୍ଭ।
କେତେ ଜଣଙ୍କୁ ନେଇ ପ୍ରଥମେ ଆରମ୍ଭ କଲେ?
10 ଜଣଙ୍କୁ ନେଇକି ଆରମ୍ଭ।
କେମିତି ଆରମ୍ଭ କଲେ? ପଇସା କେମିତି କ'ଣ, କେତେ ଲେଖାଏଁ?
100 ଟଙ୍କା ଲେଖାଏଁ ଆମେ ଆଦାୟ କଲୁ। 100 ଟଙ୍କା ଲେଖାଏଁ ଆଦାୟ କରିକି ଆମେ ସେଇଟା ଆରମ୍ଭ କଲୁ। ଗୋଟେ ମେସିନ୍ ଆଗ ପକେଇଛୁ।
କ'ଣ ଆପଣ ଜିନିଷ ତିଆରି କରନ୍ତି?
ଆମର ସାୟା ତିଆରି ହୁଏ, ନାଇଟି ତିଆରି ହୁଏ, ବ୍ଲାଉଜ ବି ତିଆରି ହୁଏ, କୁର୍ତ୍ତି ବି ତିଆରି ହୁଏ।
ଏବେ କେତେ ଜଣ ଆପଣଙ୍କର?
ଏବେ ଆମର ଅଛନ୍ତି 20 ଜଣ ଅଛନ୍ତି। 20 ଜଣ ମିଶିକିରି ଆମେ କରୁଛୁ। ଆଉ ସେଥିରେ ଗୋଟେ ମେସିନ୍ ଥିଲା, ଏବେ ଘର କରୁଛୁ।
ଆଚ୍ଛା, ବ୍ୟାଙ୍କରୁ ଲୋନ୍ କେତେ କ'ଣ ଆଣିଛନ୍ତି?
ଲୋନ୍ଟା ଆମେ ତ ଥରେ ଆଣିଥିଲୁ, ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, 20,000 ଟଙ୍କା ପାଇଥିଲୁ। ତାକୁ ଆମେ ସୁଝିଲୁ। ତାପରେ ପୁଣି ଆଉ 5 ମିଶିକିରି ଆମର 4 ଲକ୍ଷ ଟଙ୍କା ଦୁଇଟା ଗ୍ରୁପ୍।
ଆଚ୍ଛା, ଏଇ ଯେଉଁ ଗ୍ରୁପ୍ ଦ୍ୱାରା ଆପଣ ଯାହା ରୋଜଗାର କରୁଛନ୍ତି, ଆପଣ ଜୀବନରେ କ'ଣ ଏମିତି ପରିବର୍ତ୍ତନ ଆସିଛି?
ହଁ, ବହୁତ ପରିବର୍ତ୍ତନ ଆସିଛି। ସମସ୍ତେ ଖୁସି ବି ଲାଗୁଛି, ମିଶିକିରି ଆମେ ସମସ୍ତେ କରୁଛୁ। ତାପରେ ସମସ୍ତେ ମିଶିକି କରୁଛୁ, ତାପରେ ଟିକେ ଟିକେ ଅଧିକା ଅଧିକା କାମ କରୁଛୁ। ସେଇଟା ଖୁସି ଲାଗୁଛି। ଘରେ କାମ ଧନ୍ଦା ସାରି, ସବୁ କାମ ଧନ୍ଦା ସାରି ଏଠି ଆମେ ସବୁ କାମ ଧନ୍ଦା କରୁଛୁ ସମସ୍ତେ।
କେତେ ଘଣ୍ଟା କାମ କରୁଛନ୍ତି ଦିନକୁ?
ଦିନକୁ 4-5 ଘଣ୍ଟା କରୁ, କେତେବେଳେ ବି ସନ୍ଧ୍ୟାବେଳେ।
ଘର କାମ କରୁଛନ୍ତି, କାମ
କାମ ସାରି ଘର
ଘର ଲୋକ କେମିତି ଆପଣ ସାହାଯ୍ୟ, ଆପଣ ସ୍ୱାମୀ?
ହଁ, ଆମ ସ୍ୱାମୀ
ଏଇ ସବୁ ଜିନିଷ ତିଆରି କରୁଛନ୍ତି, କୋଉଠି ବିକ୍ରି କରୁଛନ୍ତି?
ଆମର ନନ୍ଦୀ ସାହିରେ ଯାଉଛି, ନନ୍ଦୀ ସାହିରେ, ମେଳା ସାହିରେ ଯାଉଛି।
ପିଲାଙ୍କ ପାଠ ପଢ଼ା?
ହଁ, ପିଲାଙ୍କ ପାଠପଢ଼ା ଆମର ବହୁତ ଖର୍ଚ୍ଚ ହେଉଛି ନା, ସୁବିଧା ହେଉଛି ଟିକେ ଆଉ।
ମାର୍କେଟିଂ ଆଉ କେଉଁ ମେଳା